ଭାଇ, ତମକୁ ମୁଁ ଗୋଟିଏ କଥା ପଚାରୁଛି, ତମର କଣ ଅଭାବ ଥିଲା ସଂସାରରେ, ଜୀବନ ଭିତରେ? ତମକୁ ଦେଖ ଟିକେ, ସେ ଝିଅକୁ ଟିକେ ଦେଖ, କେତେ ସୁନ୍ଦର ଝିଅଟେ। ନିଜ ସ୍ତ୍ରୀଟାକୁ ଘରେ ରଖିକି ବାକି ଆଉ ଚାରିଟା ମାଇକିନିଆ ବାହାରେ କଲେ ମଧ୍ୟ, ବିଶ୍ୱାସ କର ଭାଇ, ଝୁଣ୍ଟି ପଡ଼ିଲାଠୁ ତମ ରକ୍ତରେ ଯୋଉ ଗୋଡ଼ ଯୋଉ ବ୍ଲଡ ଟୋପାଏ ବାହାରିବନି, ସେଟା କେବଳ ତମ ନିଜ ସ୍ତ୍ରୀ ଆଖିରୁ ହିଁ ଲୁହ ଟୋପାଏ ଖସି ପାରିବ। ତମର ସେତିକି ଭିତରେ ତମର ଆଉ ଗୋଟେ ପଟେ ନୀଳା କିଳା। ତା ମାନେ ଏଇଠି କୋଉଠି ନା କୋଉଠି ଲାଗୁଛି ସେ ପୁଅର ନିଶ୍ଚୟ ଚରିତ୍ର ହିଁ ଖରାପ ଥିଲା, ଯାହାଦ୍ୱାରା କି ଏଇଭଳିଆ ଗୋଟେ ଭଲ ଘରର ଝିଅଟେ ଆଜି ବଳି ପଡ଼ିଗଲା। ଆଉ ଜଣଙ୍କର ରିଲେସନସିପରେ ରହିବା, ଇଏ ସବୁ ଜିନିଷ ଆଜିକା ଡେଟ୍ରେ ଏସବୁ ଫ୍ୟାସନ୍ ହେଇଗଲାଣି। କିନ୍ତୁ ଆଜିକାଲିର ଯେଉଁ ଶିକ୍ଷିତ ପିଲାମାନେ ସବୁ ଅଛନ୍ତି, ସେମାନଙ୍କର ଆଖି ଆଗରେ ତ ଏଗୁଡ଼ା ଫିଟିବା କଥା ନୁହଁ। ଆଜିକାଲି ମୋବାଇଲ ହେଲା, ଯାହା ବି ହେଲା, ତମେ ଯଦି ଚାହିଁବ ତମ ସ୍ତ୍ରୀ କ'ଣ ଖରାପ କାମଟା କରୁଛି କି ଖରାପ ଦିଗକୁ ଯାଉଛି, କିମ୍ବା ତମ ସ୍ୱାମୀ ଖରାପ ଜାଗାକୁ କିମ୍ବା ଖରାପ ଦିଗକୁ ଯାଉଛି, ତମେ ଜାଣିବାଟା ଏଇଟା ବହୁତ ସହଜ ଆଜିକାଲି। କିନ୍ତୁ ମୁଁ ଏଇଠି ଗୋଟେ ବିଷୟ କହିବି, ଏହି ସବୁ ତ ଜିନିଷ ଗୁଡ଼ା ଭଲ ନୁହେଁ, କିନ୍ତୁ ଆମର ଏଇ ଯେଉଁ ଜଣେ ସାମ୍ବାଦିକ ଭଉଣୀ ଜଣେ ଥିଲେ, ଯେଉଁ କ'ଣ ରିପୋର୍ଟର ନା କ'ଣ ଲେଖା ଲେଖି କରୁଥିଲେ, ସେ ଯେଉଁ ମଧୁସ୍ମିତା, ତାଙ୍କର ମାନେ ସେ ଯେଉଁ ଭିଡ଼ିଓ ଦେଖିକି ସତରେ ଆମେ ମାନେ ବହୁତ ମର୍ମାହତ। ମାନେ ଏତେ ସୁନ୍ଦର ପିଲା, ତାର ଏତେ ବୁଦ୍ଧି ଭଲ, ତା ବାପା ତାକୁ କେତେ ଦୁଃଖ କଷ୍ଟ, ତାଙ୍କ ବାପା ସେ ଟ୍ରେନ୍ ଲାଇନ୍ ପାଖରେ ଠିଆ ହେଇଥିଲେ, ମୁଁ ଦେଖିଲି। ତାଙ୍କ ସେ ଭଉଣୀ ଜଣକ କାନ୍ଦି କାନ୍ଦି, ମାନେ ବିଶ୍ୱାସ କରନ୍ତୁ, ସାରା ଓଡ଼ିଶାବାସୀଙ୍କ ଆଖିରୁ ଲୁହ ଆସିଯାଉଛି। କିନ୍ତୁ ଏଇଠି ଗୋଟିଏ କଥା ଉଠୁଛି, ସମସ୍ତେ ଆସିକି ପ୍ରାୟ କହୁଛନ୍ତି ଯେ ଗୋଟେ ହାତରେ ଭାଇ ତାଳି ବାଜିବନି, ସେ ଝିଅଟା ମଧ୍ୟ କ'ଣ ଥିବ। କିନ୍ତୁ ଏ ସବୁ ଜିନିଷଟା ଏମିତି ସାମ୍ନାରେ ଦେଖିକି ଜଜମେଣ୍ଟ କରି ହୁଏ ନା। ତାଙ୍କର ବାହାଘର କେତେ 4 ବର୍ଷ ନା 5 ବର୍ଷ, 4 ମାସ ନା କ'ଣ ଏମିତି ହେଇଥିଲା। ଆଚ୍ଛା, ସିଏ ପୁଣି କ'ଣ ଆହୁରି ତାର ଯିଏ ସାଙ୍ଗ ଥିଲା ତା ସହିତ ଆର ରିଲେସନ ଥିଲା। ତାର ସେ ଯୋଉ ସାଙ୍ଗ ଯୋଉ ଛୋଟ ଥିଲା, ତୁ ଜାଣିବା ଦରକାର ଯେ ତୋ ସାଙ୍ଗର ସ୍ୱାମୀଟାକୁ ତୁ କେମିତି କ'ଣ ତାକୁ ନେଇକି ମାନେ ତା ଘର ଭାଙ୍ଗିଲୁ। ଏମାନେ ସବୁ ସାଙ୍ଗ ତ। ଆପଣ ଗୋଟେ ଜିନିଷ ଏଇଠୁ ଚିନ୍ତା କରନ୍ତୁ, ଗୋଟେ ପୁଅ ଯେତେବେଳେ ଆଗକୁ ବଢ଼ିଲା, ସେତେବେଳେ ଟାଇମରେ ଗୋଟେ ନାରୀ ତାକୁ ଅଟକେଇ ଦେବା ଦରକାର ଥିଲା ଯେ ନାଇଁ, ତମେ ତ ବାହାସାହା ହେଇଛ, ଫ୍ୟାମିଲି କରିଛ, ଆଉ ତମେ କାହିଁ ମୋ ସହିତ ରିଲେସନରେ ରହିବ? ତମ ସାଙ୍ଗ ସହ ତମେ ତ ମୋ ସାଙ୍ଗକୁ ବାହା ହେଇଛ। ଏଇ ଜିନିଷ ତ ତା ସହିତ କହିପାରିଥାନ୍ତା ଆଟଲିଷ୍ଟ। ଆଚ୍ଛା, ୟାକୁ ତ ଦରକାର ଥିବ, ତାକୁ ଦରକାର ଥିବ। ସେ କହିଲା ଭଳିଆ ଖାଇଲା ପୁଅ ଅଧିକା ରଙ୍କ, ଏମାନେ ଯେତେ ଖାଇବେ ସେତେ ଆହୁରି ରଙ୍କ। ଠିକ୍ ହେଉଛି ଏ ଘଟଣାଟା ସେଇଆ। ବର୍ତ୍ତମାନ ଏବେ କ'ଣ ହେଲା? ଗୋଟେ ବାପା ମା କୋଳରୁ ଗୋଟେ ଝିଅ ଚାଲିଗଲା, ତୋ ପାଖରୁ ତୋ ନିଜ ସ୍ତ୍ରୀ ଚାଲିଗଲା, ତତେ ଶଳାଟା ତୋ ଜୀବନ ସାରା ପର୍ଯ୍ୟନ୍ତ ତତେ ଆଉ ଗୋଟେ କିଏ ଗୋଟେ ଏମିତିଆ ମାନେ ଗୋଟେ ସୁନ୍ଦର ସୁଶୀଳ ଝିଅ ଗୋଟେ ମିଳିବ ତମକୁ? ତମେ ନିଜ ସ୍ତ୍ରୀଟା ସବୁବେଳେ ନିଜ ସ୍ତ୍ରୀ, ମାନେ ସିଏ ଯେତିକି ଦୁଃଖ କଷ୍ଟ ତମର ବୁଝିବ, କୋଉ ଶଳା ଗର୍ଲଫ୍ରେଣ୍ଡ କୋଉ କେହି ବୁଝିବେନି। ବୁଝିପାରୁଛନ୍ତି? ବାପା ମା ପରେ ଯଦି ଆଉ କିଏ ଥାଏ, ତେବେ ସିଏ ହେଉଛି ସ୍ତ୍ରୀ। ଦେଖନ୍ତୁ, ସେ ଯେଉଁ ଟ୍ରେନ୍ ଲାଇନ୍ ପାଖରେ ତାଙ୍କ ସ୍ୱାମୀ ଯେଉଁ ବସିକି ମୁଣ୍ଡରେ ହାତଟା ଦେଇକି ସେ ଯେଉଁ ଟୋକାଟା ଯେଉଁ ଭାବୁଥିଲା, ତାକୁ ସେ କଥାଟା ରିଏଲାଇଜ ହେଇଛି ଯେ ମୁଁ ମୋ ଜୀବନରେ କେତେ ବଡ଼ ଭୁଲଟା ମୁଁ କରିଦେଲି। କିନ୍ତୁ ଯେଉଁ ଜିନିଷଟା ତମେ କରିଦେଇଛ, ସେଇଟା ଆଉ ରିଟର୍ନ ହେଇକି ଆସିବନି, କିମ୍ବା ଏବେ ତମେ ଚାହିଁଲେ ମଧ୍ୟ ଆଉ ସେ ଜିନିଷଟା ଆଉ ସୁଧୁରି ହବ ନାହିଁ। ବହୁତ ଜାଗାରେ କ'ଣ ହୁଏ ନା, ଝିଅ ପିଲା ଏଇଭଳିଆ କରିଦେଇକି ପୁଅ ପିଲାକୁ ପଳେଇ ଯାଉଛନ୍ତି। ପୁଅ ପିଲା ଯାଇକି ସେଇଠି ସିଏ କ'ଣ କରୁଛି ନା ନିଜର ଜୀବନ ହାରି ଦଉଛି। କିନ୍ତୁ ଏ ଜାଗାରେ ତାର ଠିକ୍ ଓଲଟାଟା ହେଇଛି। ମୁଁ ଏଇଠି କାହାକୁ ମାନେ କାହା ସପୋର୍ଟରେ ମୁଁ ଯିବାକୁ ଚାହୁଁନି। ଏମିତି ଘଟଣା ଗୋଟେ ପୁଅ ପାଖରେ ବି ହେଉଛି, ଗୋଟେ ଝିଅ ପାଖରେ ହେଉଛି। ଆମେ ଉଭୟ କୂଳରେ ଚିନ୍ତା କରିବା, ବୁଝିପାରୁଛ? ଏଇଠି ଯୋଉ ଝିଅଟା ବର୍ତ୍ତମାନ ଯୋଉ ନିଜର ଜୀବନ ହାରି ଦେଇଛି, ତା ସ୍ୱାମୀ ଯୋଉ ଭାବୁଛି ଯେ ମୁଁ କ'ଣ କରିଦେଲି। ଭାଇ, ତମକୁ ମୁଁ ଗୋଟିଏ କଥା ପଚାରୁଛି, ତମର କଣ ଅଭାବ ଥିଲା ସଂସାରରେ, ଜୀବନ ଭିତରେ? ତମକୁ ଦେଖ ଟିକେ, ସେ ଝିଅକୁ ଟିକେ ଦେଖ, କେତେ ସୁନ୍ଦର ଝିଅଟେ। ତାର ମାନେ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଏତିକି। ମୁଁ ଏଇଠି ସେ ଆଉ ଗୋଟେ ସେ ଯୋଉ ଝିଅଙ୍କର ପରିବାରକୁ ମୁଁ ପଚାରି, ସେ ତ ଝିଅ ତ ଚାଲିଗଲେଣି, ତାଙ୍କୁ ମୁଁ ଆଉ କ'ଣ ପଚାରିବି? ମୁଁ ଏଠି ଗୋଟିଏ କଥା କହିବି, ତମେ ଏତେ ଶିକ୍ଷିତ ହେଇଥାଇକି ମଧ୍ୟ କ'ଣ ତମ ସ୍ୱାମୀର ହାବଭାବରୁ କିଛି ବୁଝିପାରିଲନି ନା ତମ ସ୍ୱାମୀ ଉପରେ ତମେ ଗୁରୁତ୍ୱ ଦେଲନି? ଏଠି କହିବା କଥା ଆଉ ଗୋଟେ କଥା ହଉଛି, 4-5ଟା ମାସ ହେଇଛି, ସିଏ ଏତେ କଥା କାହିଁକି ଭାବିବ? ଏଇଆ ହେଉଛି ଜିନିଷ। ଦୈନନ୍ଦିନ ଜୀବନ ଭିତରେ ସିଏ ନିଜର କାର୍ଯ୍ୟରତ, ସିଏ ତାର ବ୍ୟସ୍ତ ଭିତରେ ସକାଳ 10ଟାରୁ ଆସିଲା, ସନ୍ଧ୍ୟା 6ଟା ବେଳକୁ ଗଲା। ସେତିକି ଭିତରେ ତା ସ୍ୱାମୀ କାହାକୁ ନେଇକି ଓୟୋ ଗଲା, କାହାକୁ ନେଇକି କ'ଣ କଲା, ଏ କଥା ଜାଣିବାଟା ଟିକେ ଅଶୁଭ। ଆଚ୍ଛା, ତାକୁ ଯଦି 4-5 ବର୍ଷ ସମୟ ହେଇଥାନ୍ତା, କିନ୍ତୁ ଏଇଠି ସେ ଝିଅ କ'ଣ କରିଥାନ୍ତା ଯେ ଜାଣିବା ଦରକାର, ସ୍ୱାମୀ ଯଦି ତମର ଅବାଟକୁ ଯାଉଛି, ପ୍ରଥମ କର୍ତ୍ତବ୍ୟ ହେଉଛି ଗୋଟେ ସ୍ତ୍ରୀର ଯେ ସିଏ ତାକୁ କେମିତି ବାଟକୁ ଆଣିବ, ଏଇଟା ହେଉଛି ତା କର୍ତ୍ତବ୍ୟ। ଖରାପରେ ନୁହଁ। ଖରାପରେ ଆଣିଲେ ତମ ସମ୍ପର୍କ ଖରାପ ହେଇଯିବ। କାହିଁକି ନା ତମକୁ ସାରା ଜୀବନ ରହିବାର ଅଛି ସେ ସ୍ୱାମୀ ପାଖରେ, ତା ପାଖରେ ଚଳିବାର ଅଛି। ତମେ ତା ହାତଟା ସିଏ ଯେତେବେଳେ ପକଉଛି, ତା ହାତ ଉପରେ ତମେ ମଥା ଦେଇକି ଶୋଇବାର ଅଛି। ସମ୍ପର୍କ ଖରାପ କରନି। କ'ଣ କଲେ ମୋ ସ୍ୱାମୀ ବାଟକୁ ଆସିବ, ସେ ଜିନିଷଟା ତମେ ତାକୁ ଧୀରେ ସ୍ଥିରେ କରି ବୁଝେଇକି, ତାକୁ ଇଏ କରିକି, ପରିବାର ଭିତରକୁ ଆଣିକି, ବାପା ମାଆଙ୍କୁ କହିକି ତାକୁ ଭଲରେ ବୁଝେଇବ। କାହିଁକିନା ଗୋଟେ ପୁଅର ଇଜ୍ଜତ ଚାଲିଗଲା ପରେ ଆଉ ଇଜ୍ଜତ ଫେରେ ନାହିଁ। କୋଉଠି ଗୋଟେ କିଛି ଚୋରି କରିଦେଲା, କୋଉଠି ଗୋଟେ ମଦ ପିଇଦେଲା, କ'ଣ କଲା, ସେଇଠି ଇଜ୍ଜତ ରିଟର୍ନ ଆସିଯିବ। କିନ୍ତୁ ଏ ଯୋଉ କଳଙ୍କ ଇଏ ଲାଗିଲେ ଦେହରେ ଆଉ କେବେ ଛାଡ଼େ ନାହିଁ।
ପୁଅ ହେଲେ ମଧ୍ୟ ଛାଡ଼େନି କି ଝିଅ ହେଲେ ତ ଗଲା, ଝିଅ ତ ସେମିତିରେ ସିଏ ମାନେ ଜୀବନ ହାରିଦେବେ। ପୁଅ ହେଲେ କିଛି ଅସୁବିଧା ନାହିଁ, ସେତେଟା ଆଫେକ୍ଟ ପଡ଼ିବନି। ତଥାପି କୋଉଠି ନା କୋଉଠି ସାଙ୍ଗସାଥି, କାହା ଭାଇ ଭଉଣୀ ଘରକୁ ଯାଇଥିବ, କ'ଣ ହେଇଥିବ, ବନ୍ଧୁବାନ୍ଧବ ତାକୁ ସେଠି କହିବେ, ହେ ଆର ଶଳା ଚରିତ୍ର ଖରାପ ହେଇ। କୋଉଠି ଆପଣ ଚୋରି କରିଦେବେ, କୋଉଠି ଗୋଟେ ମଦ ପିଇଦେବେ, କାହାଠୁ କ'ଣ ଠକିଦେଲେ, କାହାଠୁ କ'ଣ ଲୁଟି ନେଲେ, ସେଗୁଡ଼ା ସବୁ ଦୁନିଆ ଭୁଲିଯିବ। ହଁ, କ'ଣ ଗୋଟେ ଅସୁବିଧା ହେଇଥିବ, ସୁବିଧା ପଡ଼ିଥିବ, ଦେଇଦେଇଥିବ, କରିଦେଇଥିବ, ହେଇଯିବ। କିନ୍ତୁ ଏ ଯୋଉ କଳଙ୍କ ଦାଗ, ଇଏ ଜିନିଷ ଆଜ୍ଞା କେବେ ଇଏ ହବନି। ନାଇଁ, ଏଇଠି ଆପଣ ଦେଖିବେ ସବୁବେଳେ ଗୋଟେ ଅଲଗା ପ୍ରକାର କଥା ହବ। ଗୋଟେ ସ୍ୱାମୀ ଯଦି ଗୋଟେ ସ୍ତ୍ରୀ ଥାଉ ଥାଉ ଘରେ ସୁନ୍ଦର ସ୍ତ୍ରୀ, ସେ ଯଦି ଆଉ ଗୋଟେ ସ୍ତ୍ରୀକୁ ଆଖି ପକେଇଲା, ତ ମୁଁ ଏଇଠି ଗୋଟିଏ କଥା କହିବି, ହୁଏତ ତା ସ୍ତ୍ରୀ ତାକୁ ସମୟ ଦେଇପାରୁନଥିବ, ନହେଲେ ଏ ପୁଅଟାକୁ କ'ଣ ଦରକାର ଥିବ ସେ ଦେଇପାରୁନଥିବ, କରିପାରୁନଥିବ, କିମ୍ବା ଏ ପୁଅ ଯାହା ଚାହୁଁଥିବ ସେ ଆସି ହେଇପାରୁନଥିବ। ସେମିତି ହେଲେ ଗୋଟେ ପିଲା ବାଟ ବଣା ହୁଏ। କିନ୍ତୁ ଏ ମ୍ୟାଟରଟା ସମ୍ପୂର୍ଣ୍ଣ ଅଲଗା। ଗୋଟେ ମାସେ, ଗୋଟେ 4 ମାସ 5 ମାସ ଭିତରେ, ଆରେ ତମେ ଏବେ ତମର ବାହାଘର ହେଇଥିଲା, ତମେ ତମର ବୁଲିବାକୁ ଯାଅ, ହନିମୁନ୍ କରିବାକୁ ଯାଅ, ଟ୍ରିପ୍ରେ ଯାଅ, ଯୁଆଡ଼େ ଯାଉଛ ଯାଅ, ଏନ୍ଜୟ କର, ଜୀବନକୁ ଆଗ ଉପଭୋଗ କର ସୁନ୍ଦରରେ, ତାପରେ ବିଭ୍ରାଟ ହବ କି କ'ଣ ହବ କ'ଣ ନାହିଁ ସେଇଟା ଅଲଗା କଥା ଅଛି। କିନ୍ତୁ ତମେ ବାହା ହେଇକି ଗୋଟେ 4-5 ମାସ ହେଇନି, ତମେ ସଂସାର କ'ଣ, ନିଜ ଦେହର ସୁଖଟା କ'ଣ ତାକୁ ଭଲସେ ଜାଣିନ, ତମର ସେତିକି ଭିତରେ ତମର ଆଉ ଗୋଟେ ପଟେ ନୀଳା କିଳା। ତା ମାନେ ଏଇଠି କୋଉଠି ନା କୋଉଠି ଲାଗୁଛି ସେ ପୁଅର ନିଶ୍ଚୟ ଚରିତ୍ର ହିଁ ଖରାପ ଥିଲା, ଯାହାଦ୍ୱାରା କି ଏଇଭଳିଆ ଗୋଟେ ଭଲ ଘରର ଝିଅଟେ ଆଜି ବଳି ପଡ଼ିଗଲା। ଏଇଟା ବଡ଼ ଖରାପ ଜିନିଷ ହେଲା। ଏଇ ଜିନିଷ ସେମାନଙ୍କୁ ମିଳିବ କି କ'ଣ? ଏଇଭଳିଆ ଦୃଶ୍ୟ ଆପଣଙ୍କର ଏଇଟା କ'ଣ ଭାସ୍କର ଚ୍ୟାନେଲରେ ଯେତେବେଳେ ପ୍ରଚାର ପ୍ରସାର ହେଲା, ପ୍ରଥମେ ଆମେ ଦେଖିଲୁ ଏଇଠି ବହୁତ ଏମିତି ପିଲା ଅଛନ୍ତି ଯେଉଁମାନେ, ଶୁଣନ୍ତୁ, ଗୋଟେ ପିଲା ଯଦି ବାହାଘର ପୂର୍ବରୁ କାହା ସହିତ ରିଲେସନରେ ଥିଲା, ସେଇଟା ବାହାରିଲା ପରେ ଯଦି ସାମ୍ନାକୁ ଆଇଲା, ସେଇଟା ଅଲଗା ମ୍ୟାଟର, ସେ କଥାର ମାପ ଅଛି। କିନ୍ତୁ ବାହାଘର ହେଇସାରିଲା ପରେ ମଧ୍ୟ ଯଦି ଆଉ 2 3ଟା କି 4ଟା କାହା ଘରେ ମୁହଁ ମାରୁଛି, ତାହେଲେ ସେମିତି ଦୋଷଟା ମାନେ ଆଜ୍ଞା ଛାଡ଼ି ହବନି। ଏଇଟା ବହୁତ ବଡ଼ ଗୋଟେ ଦଣ୍ଡନୀୟ ଅପରାଧ, ଆପଣ ସେମିତି କରିପାରିବେନି। ଯଦି ବି ଆପଣ କରୁଛନ୍ତି, ଘରକୁ ବି ଦେଖନ୍ତୁ, ସ୍ତ୍ରୀକୁ ବି ଦେଖନ୍ତୁ, ନିଜର ଖୁସିଟାକୁ ମଧ୍ୟ ଦେଖନ୍ତୁ। ଆମେ କାହାକୁ ଏଇଠି କହିପାରିବାନି ଯେ ମୁଁ ରାମଚନ୍ଦ୍ରଟା ଆଉ ସିଏ ସତୀ ସୀତାଟା। ଏଇଠି ସମସ୍ତେ ସମସ୍ତଙ୍କ ଲାଇନରେ ଅଛନ୍ତି। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଶସ୍ତା ହେଇଗଲା, ତେଣୁକରି ଏ ଖବର ଗୁଡ଼ାକ ଆମ ସାମ୍ନାକୁ ଆସିଛି। ନହେଲେ ଏ ଘଟଣା 1980 ମସିହାରୁ ମଧ୍ୟ ଚାଲି ଆସିଛି, ସେତେବେଳକୁ ଆମ ପାଖକୁ ସାମ୍ନାକୁ ଆସୁନଥିଲା, ଏବେ ଆମ ସାମ୍ନାକୁ ଆସିପାରୁଛି। ଏ ଯେଉଁ ସବୁ ରହୁଛନ୍ତି ଯେଉଁ ରିଲେସନ ଭିତରେ, ବାହାଘରର କିଛି ଦିନ ପରେ ଯେଉଁ ଏସବୁ ଯେଉଁ ଜିନିଷ କରୁଛନ୍ତି, ଏଇଠି କୋଉଠି ନା କୋଉଠି ମୁଁ କହିବି ଖରାପ ହବାର କାରଣ ହେଉଛି ଏ ଟୋକା। କାରଣ ନିଜ ସ୍ତ୍ରୀଠୁ ମାନେ ନିଜ ସ୍ତ୍ରୀ ତ ଘରେ ଥାଉ ଥାଉ ତୁ ତୋ ସ୍ତ୍ରୀକୁ କହିଥାନ୍ତୁ ମନ ଖୋଲିକି, ନାଇଁ ମୋତେ ତମଠୁ ଏଇଆ ଦରକାର କି ସେଇଆ ଦରକାର କି, ତମେ ମୋତେ ସମୟ ଦିଅ, କି ନହେଲେ ସେ ଚାକିରି ଛାଡ଼ି ଦିଅ, ଦରକାର ନାହିଁ ଆମର ସେ ଚାକିରି। ହାଁ, ଆରେ କ'ଣ ତମ ସୁଖଠୁ କ'ଣ ଚାକିରିଟା ଆହୁରି ଏତେ ବଡ଼ ହେଇଗଲା ଟଙ୍କା ପଇସା? ଶଳା ଆଜି ତୋର ଏଇ ଯୋଉ ଗୋଟେ ଛତରଖିଆ ଗୁଣ ସକାଶେ ଗୋଟେ ବାପାର ଝିଅଟା ଚାଲିଗଲା। ସାରା ଓଡ଼ିଶାବାସୀ କାନ୍ଦୁଛନ୍ତି। କେତେ ସୁନ୍ଦର ଝିଅଟେ, ତାର ବୁଦ୍ଧି କେତେ ସୁନ୍ଦର, ତାର ସେ ମୋବାଇଲ ଦେଖିଲୁ ଆମେ, କଭର କେତେ ସୁନ୍ଦର, ତା ସ୍ୱାମୀର photo, phone number, I love you ଧନ ନା ମିସ୍ you ଏମିତି ଲେଖିଛି। ଏଇଟା କେବଳ ସିଏ ହିଁ କରିପାରିବ ଯୋଉ ଝିଅଟେ ଗୋଟେ ତା ନିଜ ସ୍ୱାମୀକି ସେତିକି ଭଲ ପାଇପାରୁଥିବ। ସମସ୍ତେ ଏମିତି କରିପାରିବେନି। ଏମିତି କହିଲେ ତ ସଂସାର ଭିତରେ ବହୁତ ସାରା ଋଣୀ ଅଛନ୍ତି, ନିଜ ଘରେ ସ୍ୱାମୀ ଥାଉ ଥାଉ ଇନଷ୍ଟାଗ୍ରାମରେ ହାଇ ଧନ, I love you, କୋଉଠି ଅଛ ବେବି, ମୋତେ 100 ଟଙ୍କା ପଚାର, ମୁଁ ମାର୍କେଟରେ ଆସିଥିଲି ମୋମୋ ଖାଇବାକୁ, ଏମିତି ଖାଇ ମୁଁ କହୁନି। କିନ୍ତୁ ଏ ମ୍ୟାଟରଟା ସମ୍ପୂର୍ଣ୍ଣ ଅଲଗା, ବୁଝିପାରୁଛନ୍ତି ନା? ଇଏ ହେଉଛି ଘଟଣା। ତେଣୁକରି ଆକୁ ଯୁବପିଢ଼ି ମାନେ ବହୁତ ଭଲସେ ଦେଖିଥିବେ, ବହୁତ ଭଲସେ ଶିଖିଥିବେ ଯେ ଆପଣମାନେ ଯଦି ଭାଇ ନୂଆ ନୂଆ ଘର ସଂସାର ପରିବାର କରିଛନ୍ତି, ଗୁରୁତ୍ୱ ଦିଅନ୍ତୁ ନିଜ ସ୍ତ୍ରୀ ଉପରେ। ଆଉ ଏଇଭଳି ଯେଉଁ ଝିଅମାନଙ୍କୁ ମଧ୍ୟ କହୁଛି, ସ୍ୱାମୀଙ୍କ ଉପରେ ମଧ୍ୟ, ସ୍ୱାମୀଙ୍କର ଆଶାଟା କ'ଣ ଅଛି, ତାଙ୍କର ଚିନ୍ତାଟା କ'ଣ ଅଛି, ତାକୁ ପଢ଼ିବାକୁ ଚେଷ୍ଟା କର। ଅଭାବ ଅସୁବିଧା ସଂସାରରେ ଲାଗିଛି, ଲାଗିଥିବ, ଲାଗି ରହିଥିବ। ଅଭାବ ଅସୁବିଧା କେବେ ଯାଇନି କି କେବେ ସରିନି, ସରିବ ବି ନାହିଁ। ଇଏ କେବେ ସରିବ ନାହିଁ। ସେ ଯେତେ ବଡ଼ କୋଟିପତି ହେଲେ ମଧ୍ୟ ସିଏ ମଧ୍ୟ 5 ଲକ୍ଷ ଟଙ୍କା ଉଧାରରେ ପଡ଼ିଥିବ, ବୁଝିପାରୁଛନ୍ତି? ଏଇଟା କିଛି ବଡ଼ କଥା ନାହିଁ। ସଂସାର ଭିତରେ ମଣିଷ 1999 ମସିହା ଯେତେବେଳେ ମରୁଡ଼ି ପଡ଼ିଲା, ଲୋକଙ୍କୁ ଖାଇବାକୁ ମିଳିଲାନି, କ'ଣ ଲୋକ ବେକରେ ଦଉଡ଼ି ଲଗେଇଦେଲେ? ଲୋକ ସେଇ ଲୋକ ପୁଣି ତ ବଞ୍ଚିଛନ୍ତି, ଜୀବନ ସହିତ ସଂଘର୍ଷ କରୁଛନ୍ତି। ତମେ ସେମିତି କରିବା ଶିଖ, ଲଢ଼ିବା ଶିଖ ସମୟ ସହିତ। ତମେ ଏମିତି ଯାଇକି ଜୀବନ କାହିଁ ହାରିଦେବ? ତମେ ଗୋଟେ ଶିକ୍ଷିତ ଝିଅ, ବର୍ତ୍ତମାନ ତମେ ପଳେଇଗଲ, କ'ଣଟା ଦେଶ ଭାସିଗଲା? ତମ ବାପା ମାଆଙ୍କର ଗୋଟେ ଝିଅ ହାରିଗଲା, ହଁ, ତାଙ୍କୁ ଫେରି ପାରିବା? ଆଉ ଯୋଉ ଝିଅ ତମକୁ ତମ ମା ଯୋଉ କ୍ଷୀର ଦେଇକି ଯୋଉ ବଡ଼ କରିଥିଲା, ତମ ବାପା ଯୋଉ ପିଠିରେ ବୋହିକି ବଡ଼ କରିଥିଲା, ତମେ ଗୋଟେ ଅଲାଜୁକ ସକାଶେ ତମେ ଯାଇକି ଜୀବନ ହାରିଦେଲ। ଛି, ଏଇଟା ଗୋଟେ ବଡ଼ ଖରାପ ଜିନିଷ। ଏଇଟା ଜମାରୁ ଭଲ ଲାଗିଲାନି ମୋତେ, ମାନେ ନ୍ୟୁଜ୍ରେ ଦେଖିଲା ପରେ। କିନ୍ତୁ ଆମେ କରିପାରୁନୁ, ଆମେ ଏ କଣ୍ଟେଣ୍ଟ ପକେଇ ପାରୁନୁ ଆମ ଚ୍ୟାନେଲରେ, ନହେଲେ ମୁଁ ଏ ଭିଡ଼ିଓ ଉପରେ ତଦାରଖ ମାନେ ତନାଘନା କରି କରିଥାନ୍ତି। କାହିଁକିନା କରିପାରିନି, କଲେ ମୋ ଚ୍ୟାନେଲ ଉପରେ ଆଫେକ୍ଟ ଆସିବ। ମୁଁ ଚାହୁଁଥିଲି କେଉଁ ଗୋଟେ ନ୍ୟୁଜ୍ ବାଲାକୁ ମୁଁ ଡାକେ, ମୋ ମନର ଭଡ଼ାସଟାକୁ ବାହାର କରେ, କେଉଁଠି କହିପାରୁନଥିଲି। ମୁଁ ଏ ଚାରି ଘର ଭିତରେ ମୁଁ ବନ୍ଦୀ ହେଇକି ରହିଯାଇଥିଲି। ଦେଖନ୍ତୁ, ଆର ଡିଫରେନ୍ସ ଆପଣ କେତେ ବୁଝେଇଲେ କିଛି କାହାକୁ ବୁଝି ପଡ଼ିବନି, କିନ୍ତୁ ଆମେ ଖାଲି ତାଙ୍କୁ ସିଧା ଓଡ଼ିଆରେ ଏତିକି ହିଁ ବୁଝେଇ ପାରିବା।
ଯେ ଭାଇ, ପ୍ରଥମେ ଗୁରୁତ୍ୱ ଦିଅ ତମ ଘର ଉପରେ, ତମ ସ୍ତ୍ରୀ ଉପରେ, ତମ ପରିବାର ଉପରେ। କାହିଁକିନା ତମ ପରିବାରଠୁ ଛଡ଼ା ଆଉ ବଡ଼ କେହି ନାହିଁ। ତମେ ଯୋଉ ନିଜ ସ୍ତ୍ରୀଟାକୁ ଘରେ ରଖିକି ବାକି ଆଉ ଚାରିଟା ମାଇକିନିଆ ବାହାରେ କଲେ ମଧ୍ୟ, ବିଶ୍ୱାସ କର ଭାଇ, ଝୁଣ୍ଟି ପଡ଼ିଲାଠୁ ତମ ରକ୍ତରେ ଯୋଉ ଗୋଡ଼ ଯୋଉ ବ୍ଲଡ ଟୋପାଏ ବାହାରିବନି, ସେଟା କେବଳ ତମ ନିଜ ସ୍ତ୍ରୀ ଆଖିରୁ ହିଁ ଲୁହ ଟୋପାଏ ଖସି ପାରିବ। ତା ଛଡ଼ା ଆଉ କାହାର ଖସିବନି। ଯଦି ଜାଣିପାରୁନ, ଥରେ କେବେ ନ ଝୁଣ୍ଟିକି ମଧ୍ୟ ମୁଁ ଝୁଣ୍ଟିକି ଯାଇଛି ବୋଲି କହି ଘରେ ଖାଲି ଗୋଡ଼ଟା ଦେଖାଅ, ତାପରେ ଜାଣିପାରିବ ଯେ ସ୍ତ୍ରୀର ଭଲ ପାଇବାଟା କ'ଣ, ସ୍ନେହଟା କ'ଣ, ପ୍ରେମଟା କ'ଣ। ଆଖି ବନ୍ଦ କରିକି ଯଦି ବି ଆପଣଙ୍କୁ 10ଟା ସ୍ତ୍ରୀ ଲୋକ ଠିଆ ହେଇଥିବ, ଆପଣ ଯଦି ହାତ ଲଗେଇବେ ନା, 10ଟା ସ୍ତ୍ରୀ ଲୋକ ଆପଣଙ୍କୁ ଆସିକି, ତ ଆପଣ ନିଜେ ଜାଣିପାରିବେ ଯେ ଆପଣଙ୍କ ନିଜର ସ୍ତ୍ରୀଟା କିଏ। ତ ଭଗବାନ ସେଇଭଳିଆ ଜିନିଷ ବନେଇଛନ୍ତି। ଆପଣ 100 ଝିଅ ସହିତ ମିଶନ୍ତୁ, କାହା ସହିତ କ'ଣ କଥାବାର୍ତ୍ତା ହେଉଛନ୍ତି ହୁଅନ୍ତୁ, କାହିଁକିନା ଆଜିକାଲି ତ ଆଇନ କାନୁନ ମଧ୍ୟ ସବୁ ଷଣ୍ଢମାନଙ୍କୁ ସବୁ ଛୁଟ ସାରିଲାଣି, ଏ ଯେଉଁ ଝିଅମାନଙ୍କୁ ମଧ୍ୟ ସବୁ ଛାଡ଼ି ସାରିଲାଣି। ତେଣୁକରି ଏଇ ଜିନିଷ କିଛି ଆଉ ହେଇପାରିବନି। କିନ୍ତୁ ଆପଣ ସବୁବେଳେ ନିଜଟାକୁ ନିଜର କରିକି ରଖନ୍ତୁ, କିନ୍ତୁ ଘରଟାକୁ ଆଗ ଗୁରୁତ୍ୱ ଦିଅନ୍ତୁ, ନହେଲେ ଏଇଭଳିଆ ଘଟଣା ଆପଣଙ୍କ ଘରେ ମଧ୍ୟ ଘଟି ଯାଇପାରେ।